ସାଇକେଲ ଚଳାଉଥିବା ବିଲେନିୟର, ଯିଏ ଆମେରିକାରେ ଛାଡ଼ିଲେ ଚାକିରି, ଗାଁରେ ଆରମ୍ଭ କଲେ କାମ, ଛିଡ଼ା କରିଦେଲେ 39,000 କୋଟି ଟଙ୍କାର ଫାର୍ମ। ଆଇଆଇଟି, ଆଇଆଇଏମ୍ରୁ ପଢ଼ୁଥିବା ପିଲାମାନଙ୍କର ସ୍ୱପ୍ନ ବିଦେଶୀ କମ୍ପାନୀରେ ଚାକିରି ପାଇବା, ଆମେରିକା ଭଳି ଏକ ବଡ଼ ଦେଶକୁ ଯାଇ ରୋଜଗାର କରିବା। ଅଧିକାଂଶ ଲୋକ ବିଦେଶରେ ଉପଲବ୍ଧ ବିପୁଳ ଦରମା ପ୍ୟାକେଜ୍ ଏବଂ ସେଠାକାର ଜୀବନଶୈଳୀ ଦ୍ୱାରା ବେଶ୍ ଆକର୍ଷିତ। ସେଇଥିପାଇଁ ସେମାନେ ସେଠାରେ ବସବାସ କରିବାକୁ ଚାହାନ୍ତି। ଏଭଳି ପରିସ୍ଥିତିରେ ଜଣେ ଆଇଆଇଟି ପ୍ରଫେସନାଲ ଏକ ଆମେରିକୀୟ କମ୍ପାନୀରେ ମୋଟା ଅଙ୍କର ଦରମା ପାଉଥିବା ଚାକିରି ଛାଡ଼ି ନିଜ ଗାଁକୁ ଫେରିଥିଲେ। ଯଦିଓ କିଛି ଲୋକ ତାଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହିଥାଇପାରନ୍ତି, କିନ୍ତୁ ଅଳ୍ପ ସମୟ ମଧ୍ୟରେ ଏହି ଇଞ୍ଜିନିୟର ଲୋକମାନଙ୍କୁ ଭୁଲ ପ୍ରମାଣ କଲେ ଏବଂ ହଜାରେ କୋଟି ମୂଲ୍ୟର ଏକ କମ୍ପାନୀ ଛିଡ଼ା କଲେ। ଇଏ ହେଉଛନ୍ତି ଜୋହର ପ୍ରତିଷ୍ଠାତା ଶ୍ରୀଧର ଭେମ୍ବୁ, ଯିଏ ଜଣେ ସାଧାରଣ କର୍ମଚାରୀ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଆଉ ଛିଡ଼ା କଲେ 39,000 କୋଟି ଟଙ୍କା ମୂଲ୍ୟର ଏକ କମ୍ପାନୀ। ଶ୍ରୀଧର ଭେମ୍ବୁ ତାମିଲନାଡୁର ଏକ ମଧ୍ୟବିତ୍ତ ପରିବାରରେ ବଢ଼ିଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ତାମିଲ ଭାଷାରେ ଥିଲା। ଏହାପରେ ସେ 1989ରେ ଆଇଆଇଟି ମାଡ୍ରାସରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରି ପିଏଚ୍ଡି ପାଇଁ ଆମେରିକା ଯାଇଥିଲେ। ସେ ପିଏଚ୍ଡି କରିବା ବେଳେ ଆମେରିକାରେ କ୍ୱାଲକମ୍ରେ କାମ କରିଥିଲେ। ସେଠାରେ କାମ କଲାବେଳେ ତାଙ୍କ ଗାଁ କଥା ମନେ ପଡ଼ିଲା। ଏମିତିକି ସେ ନିଜ ଦେଶ ପାଇଁ କିଛି କରିବାକୁ ଚାହୁଁଥିଲେ। ସେଥିପାଇଁ ଶ୍ରୀଧର ଭେମ୍ବୁ ନିଜ ଦେଶକୁ ଫେରିଥିଲେ। ଏଠାରେ 1996ରେ କାହାର ସାହାଯ୍ୟ ବିନା ସେ ତାଙ୍କ ଭାଇଙ୍କ ସହ ସଫ୍ଟୱେର୍ ଡେଭଲପମେଣ୍ଟ ଫାର୍ମ ଆରମ୍ଭ କଲେ, ତା ପୁଣି ନିଜ ଜନ୍ମମାଟି ତାମିଲନାଡୁର ଟେନକାସୀ ଜିଲ୍ଲାରେ। ସେତେବେଳେ ତାଙ୍କର ଘନିଷ୍ଠ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ବହୁତ କିଛି ବୁଝାଇଥିଲେ, କିନ୍ତୁ ଭେମ୍ବୁ ନିଜ ବ୍ୟବସାୟକୁ ନେଇ ସିରିୟସ୍ ଥିଲେ, କାହା କଥା ଶୁଣିନଥିଲେ। ସମୟ ସହିତ ତାଙ୍କର ନିଷ୍ପତ୍ତି ସଫଳ ହେବାକୁ ଲାଗିଲା। ଏହାପରେ 2009 ମସିହାରେ ସେ ତାଙ୍କ କମ୍ପାନୀର ନାମ ଜୋହୋ କର୍ପୋରେସନ ରଖିଲେ। ଏହି କମ୍ପାନୀ ସଫ୍ଟୱେର୍ ସମାଧାନ ସେବା ଯୋଗାଏ। ଜୋହୋର ସହପ୍ରତିଷ୍ଠାତା ତଥା ସିଇଓ ଶ୍ରୀଧର ଭେମ୍ବୁ ବଡ଼ ସହର ପରିବର୍ତ୍ତେ ଗାଁରେ ଅଫିସ କାହିଁକି ଆରମ୍ଭ କଲେ, ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ବାସ୍ତବରେ ଶ୍ରୀଧର ଗ୍ରାମାଞ୍ଚଳରେ ସଫ୍ଟୱେର୍ ବିକାଶ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଥିଲେ। ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ସେ ଏପରି ପଦକ୍ଷେପ ନେଇଥିଲେ। ଶ୍ରୀଧର ଭେମ୍ବୁ ଚାହୁଁଛନ୍ତି ଯେ ଗ୍ରାମାଞ୍ଚଳର ପ୍ରତିଭାବାନ ପିଲାମାନେ ଭାରତର ମୁଖ୍ୟ ରପ୍ତାନୀ IT ସେବାରେ କାର୍ଯ୍ୟ କରନ୍ତୁ। ଲୋକଙ୍କୁ କମ୍ପ୍ୟୁଟର ବିଜ୍ଞାନ ଜ୍ଞାନ ଦେବା ପାଇଁ ଏଠାରେ ଏକ ବିଦ୍ୟାଳୟ ମଧ୍ୟ ଆରମ୍ଭ କରିଥିଲେ। ତାଙ୍କ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ବର୍ତ୍ତମାନ କେବଳ ତାଙ୍କ କମ୍ପାନୀରେ ନୁହେଁ, ଅନ୍ୟ ବଡ଼ ବଡ଼ କମ୍ପାନୀରେ ଚାକିରି ପାଇଛନ୍ତି। ରିପୋର୍ଟ ଅନୁଯାୟୀ ଏହି କମ୍ପାନୀର ଆୟ 1 ବିଲିୟନ ଡଲାରରୁ ଅଧିକ, ଅର୍ଥାତ୍ 39,000 କୋଟି ଟଙ୍କା। ତେବେ କୋଟିପତି ବ୍ୟବସାୟୀ ହେବା ସତ୍ତ୍ୱେ ସେ ଖୁବ୍ ସାଧାରଣ ଜୀବନଯାପନ କରନ୍ତି। ଏବେ ବି ପୁରା ଦେଶୀ ଷ୍ଟାଇଲରେ ସାଇକେଲରେ ଯାଆସ କରନ୍ତି। ତେବେ ତାଙ୍କ କାହାଣୀ ଓ ଚିନ୍ତାଧାରା ଅନ୍ୟମାନଙ୍କ ପାଇଁ ବେଶ୍ ପ୍ରେରଣାଦାୟକ। Bureau report, Prameya news 7 digital.